ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ। ତୁମମାନଙ୍କୁ ତ କେମିତି ଅଛି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଅ, ଏନ୍ଜୟ କର ଲାଇଫ୍ଟାକୁ, ପୁରା ଧୁମଧାମ କରି ଜିଅ। ବାକି କାହାର ଶୁଖିଲା ସାଲା ନେବାର ନାହିଁ, ଜିନ୍ଦଗିକୁ ଖରାପ କରିବାର ନାହିଁ। ସୋ ନିଜ ଲାଇଫ୍ ନିଜ ହିସାବ ସେ ଜିଅ। ବାକି ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, ଆମ ଡଙ୍ଗା ଭସାର ଦିବସ। So happy Kartik Purnima to all of you ସମସ୍ତଙ୍କୁ। ସମସ୍ତେ ଡଙ୍ଗା ଯାଇକି କେମିତି ଭସେଇଲ ଟିକେ ଭିଡ଼ିଓରେ କମେଣ୍ଟ କରିବ, ମୁଁ ବି ପଢ଼ିବି କେମିତି କ'ଣ ସେଲିବ୍ରେଟ୍ କଲ ତୁମମାନେ ସବୁ। ବାକି ଦୁଃଖର କଥା ହେଲା କି କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ 6 ଜଣ ମେହମାନ ଆସିଥିଲେ, ତା ଭିତରୁ ଜଣେ ଚାଲି ଯାଇଛନ୍ତି। ସିଏ 2 ଦିନ ହେଲା ଘୁମେଇକି ପଡ଼ୁଥିଲା। ବାକି ମୁଁ ଖାଇବାକୁ ଯେତେ ବି ମାନେ ତାକୁ ଇଣ୍ଡିଭିଜୁଆଲି ଖାଇବାକୁ ଦେଇଛି, ସେ ଖାଇନି। ତ ଆଜି ସକାଳୁ ମୁଁ ଯେତେବେଳେ ଦେଖିଲି କି କାଲି ରାତିରେ ତ ବ୍ଲଗ୍ କରିନି ଅବଶ୍ୟ, ବାଲେଶ୍ୱର ଯିବାର ଯେମିତି କହିଥିଲି ତା ପୂର୍ବ ବ୍ଲଗ୍ରେ କି ବାଲେଶ୍ୱର ଯିବାର ଅଛି ଦିଙ୍କର ମୋର। ବାଲେଶ୍ୱର ଗଲୁ, ଶୋ କରିକି ଆସିଲୁ। କିଛି କାରଣ ହେତୁ ମୁଁ ବ୍ଲଗ୍ କଲିନି, ତ ଆକ୍ଚୁଆଲି କରିପାରିଲିନି, ଏତେ ବ୍ୟସ୍ତତା ଭିତରେ ମୁଁ କରିପାରିଲିନି। ସୋ କାମ ଥିଲା ତ ସାରିକି ଆସିଲୁ। ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା ସକାଳ 3:30, ମାନେ ଭୋରୁ ଭୋରୁ। ତ ବର୍ତ୍ତମାନ ଟାଇମ୍ ହେଲା 4:40। ସୋ ଯିବା, ଲେଟ୍ ବି ହେଲାଣି। ରୂପକ ଭାଇ, ମୁଁ, ମାମା ସମସ୍ତେ ବାହାରିକି ଯିବୁ ଡଙ୍ଗା ଭସେଇବା ପାଇଁ। ସୋ କେଉଁଠିକି ନା କୁଆଖାଇ ନଦୀ। ତ ସେଠିକି ଗଲା ପରେ ଦେଖିବା କେତେ ଗହଳି ତ ସାଂଘାତିକ ଥିବ ଅବଭିୟସଲି। ସେଠି ଗଲା ପରେ ଜଣାପଡ଼ିବ। ବାକି ଡଙ୍ଗା ଫଙ୍ଗା ଭସେଇକି ଟିକେ ସେଲିବ୍ରେଟ୍ କରିକି ଆସିବା। ତ ସେଠିକି ଯାଇକି ତମମାନଙ୍କୁ ଦେଖୁଛି ଆକ୍ଚୁଆଲି ନଜାରାଟା ଭୁବନେଶ୍ୱର ଡଙ୍ଗା ଭସାର କେମିତି। ବାକି ତମମାନେ ସବୁ କେମିତି କ'ଣ ସେଲିବ୍ରେଟ୍ କଲ, ଯେମିତି କହିଲି, ଟିକେ କମେଣ୍ଟ କରି ମୋତେ ଜଣାଅ, ମୁଁ ଜାଣିବି ତମମାନେ ସବୁ କେଉଁଠି କେଉଁଠି କେମିତି କ'ଣ ସେଲିବ୍ରେଟ୍ କଲ। ତ ବାହାରିବା। ମୁଁ ଭୋଗ ମାରୁନି, ସିଆଡ଼େ କ'ଣ ମାରୁଛ? ରୂପକ, ତମର ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଏଇଟା ଡଙ୍ଗା ଭସା?
ହେ, ଏଇଟା ଜୀବନରେ ଫାଷ୍ଟ।
ମାନେ ଗାଁରେ ଭସେଇନ କେବେ?
ଗାଁରେ, ହଁ, ଗାଁରେ ବସା ନା।
ଗହଳି ଦେଖୁଛ ଏଠି ଆମ ଭୁବନେଶ୍ୱରରେ ବସିବା ପାଇଁ ଜାଗା ନାହିଁ ଟୋଟାଲ।
ଗାଁରେ।
ଭୁବନେଶ୍ୱର ଆଜି କୁଆଖାଇରେ ଡଙ୍ଗା ଭସା ଖାଇଛ, ଡଙ୍ଗାରେ ବସି ଭାସିବାକୁ ଖାଇଛ?
ଡଙ୍ଗା ଭସା ନୁହଁ, ମାନେ ବାଲିଯାତ୍ରା ଷ୍ଟାର୍ଟ ହେଲା ମାନେ ରାତି 4ଟା 3ଟାରେ ଷ୍ଟାର୍ଟ ହେଇଛି।
3ଟା ରାତିରେ ଆଇଲେ ଏତିକି ଗହଳି ପାଇଥାନ୍ତ।
ହଁ।
ମୁଁ ବିନ୍ଦୁସାଗରରୁ 3ଟା ରାତିରେ ଆଇଲି, ପୁରା ମାନେ ଗହଳି ଅଲଗା ପ୍ରକାର। ପୋଲିସ ବାଲା ବ୍ୟାରିକେଡ଼ ଲଗେଇ ଦେଇଛନ୍ତି, ଛାଡ଼ୁନାହାନ୍ତି। ଓ ରୂପ, କଦଳୀ ବାଟୁଆ।
କଦଳୀ ବାଟାଟା ଆକ୍ଚୁଆଲି ଠିକ।
କାଇଁ କାଗଜ?
ଆଉ ଗୀତ ଶୁଣ।
ଯୋଉ ବଡ ବଡ ଯୋଉ ସୋଲରେ ବନଉଛନ୍ତି, ବଡ ବଡ ଯୋଉ ସୋଲରେ କରୁଛନ୍ତି।
ଡଙ୍ଗା ଦେଇ ବସେ। ଆଁ? ସେମିତି କଣ ଯାଉନ?
ଦୋକାନରେ ପଶିଯିବ ନା କଣ?
ବୁଟି ବୁଟି ଆଣି ଲଗେଇଦବ କଣ?
ଗୋଟେ ପ୍ରାଇଭେଟ ଦୀପାବଳି ଚାଲିଛି।
ହଁ। ଆଇଲା ଆଇଲା ବିଏମସି ଇଏ ବା ଏ ଟୋକା ଆସି ଠିଆ ହେଇଛି ଏଇ।
ଭାଇ, ବାଣ ମିଳିବ? ନା, ଆଉ ଯାଉଛି ବା।
କୋଉଠି ଫାଙ୍କା ରଖିନାହାନ୍ତି ଆସିକି 2000। ହାତ ପାଉନି ପ୍ୟାଣ୍ଟ ଟିକେ।
ଏଇଟା ଛାଡ଼ିଦେ। ଭସେଇଲୁ? ଚାଲ।
ଇଏ ଗୋଟେ ଡଙ୍ଗି ଭସା ବି କରୁଥିଲା ନା?
ହେଁ?
ଡଙ୍ଗି ଭସା ବି କରୁଥିଲା ନା?
ନାଇଁ, ଏଇଟା ହେଲା ଯୋଉ ଠାକୁର ଯୋଉ ପୂଜା ହେଇକି ଆସିବେ, ଏଇଠି ପଡିବେ ଭସାଣି।
ହଁ, ଇଏ ଭସାଣିଟା କରୁଥିଲା, ଦୁର୍ଗା ପୂଜା ଭସାଣି।
ଏକ୍ସପିରିଏନ୍ସ କେମିତି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଗୋଟେ?
ହଁ, ପ୍ରବଳ ପ୍ରବଳ। ଲୋକ ଜମା ନାହାନ୍ତି।
ଏ ଯୋଉ ଗନ୍ଦି ନାଲି ବେ ଯୋଉ ଭସେଇଲା ଭଳିଆ ଲାଗିଥିବ।
ହଁ।
ଏତେ ସଫା ପାଣିରେ ରୂପକ କେବେ ଡଙ୍ଗା ଭସେଇ ନଥିବ।
ଆଉ ମୁଁ ଭାବିଲି ଆଉ ଗୋଡ ପୁରେଇବି କି ନାହିଁ ତା ଭିତରକୁ, ସେ ଯୋଉ ପାଣି ଯେମିତି ହେଇଛି।
ଯାଇକି ଡେଟଲ ସାବୁନ ଧୋଇବୁ।
ଧୋଇବାକୁ ପଡିବ ନା, କୁଣ୍ଡେଇ ହବା ଆରମ୍ଭ ହବ।
ଏ।
ଏପଟେ।
କୁଆଡ଼େ ଅଛି? ଯୋଉଠି ଗଲେ ଭଲ।
ଫାଇନାଲି ଡଙ୍ଗା ଫଙ୍ଗା ବସେଇକି ଆସିଗଲୁ। ବହୁତ ଟାୟାର୍ଡ଼, ରାତି ଯାକ ଅନିଦ୍ରା, ରାତି ଯାକ ଗାଡ଼ି ଚଲେଇଛି। ଅଲମୋଷ୍ଟ କାଲି ଡ୍ରାଇଭ୍ କରିଛି ସବୁ 500 କିଲୋମିଟର ଭଳିଆ, 500 କିଲୋମିଟର ଭଳିଆ ଡ୍ରାଇଭ୍ ହେଇଛି। ତ ପୁରା ରାତି ଅନିଦ୍ରା, କାହିଁକିନା ପରଦିନ ରାତିରେ ମୁଁ ଶୋଇଥିଲି ରାତି 3ଟାରେ, ସକାଳ 7ଟାରେ ଉଠିକି ଯାଇଥିଲି। ତାପରଠୁ ଦିନ ଯାକ ଦିଙ୍କର ମୋର ବୁଲି ବୁଲି କାମ କଲୁ। ଦିନ ଯାକ ବି 100 କିଲୋମିଟର ଭଳିଆ ଗାଡ଼ି ଚଲେଇ, 600 କିଲୋମିଟର ଭଳିଆ ଟୋଟାଲ୍ କାଲି ଗାଡ଼ି ଚଲା ହେଇଛି। ତ ନିଦ ଅଲଗା ପ୍ରକାର। ଟିକେ ଭାବୁଛି ରେଷ୍ଟ କରିଦେବି, ଉଠେ, ତାପରେ ଦେଖିବା ଆଜି ଦିନର କାମ କ'ଣ ଅଛି। ଆକ୍ଚୁଆଲି ଭୋଜି ହେବ ଆଜି ଆମ ଘର ଆଗରେ ପୂଜା, ତମେ ଜାଣିଛ ଆଜି ଭୋଜି ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଦୋଷ। ବାକି ଗଭର୍ଣ୍ଣମେଣ୍ଟ ଗାଡ଼ି ଜେବ୍ରା କ୍ରସିଂ କ୍ରସ୍ କରି ଆଗରେ ଠିଆ ହେଇଛି, ବାକି ପୋଲିସ ବାଲା ଆସୁନାହାନ୍ତି। ଆଉ ଯଦି କିଏ ଗୋଟେ ସେଇଠି ଠିଆ ହେଇଥାନ୍ତା, ସେତେବେଳେ ତାକୁ ଶୋଧି ସାରନ୍ତେଣି, ଫଟୋ ଉଠେଇ ସାରନ୍ତେଣି। ନାଇନ୍ ସବିଆ ଭାଇ।
ପଥି ରଣା କରିବି କଣା।
ସିଣ୍ଡ ଡାଇଲଗ ମାଇଲ।
ନାଇଁ।
ପଥି ରଣା କରିବି କଣା।
ମାନ ମାନ, କେମିତି କଟିଲା ତୋ ଗୋଡ଼? ତୋ ଗୋଡ଼ କେମିତି କଟିଲା?
ଏଇ ଯାଉଥିଲି ଝାଡ଼ା ବସି କଟିଗଲା।
ଅବାଗିଆ ଜାଗା କାଇଁ ଝାଡ଼ା ଯାଉଛି? ତା ଘରକୁ ନିଜ ଘରେ ଝାଡ଼ା ବସୁନୁ।
ଇଚ୍ଛା ହେଲା ତ ଇଚ୍ଛା ହେଲା।
ଇଆଡ଼େ ସିଆଡ଼େ ମାନେ ମନ ଇଚ୍ଛା ଅବାଗିଆ ଜାଗାରେ ସବୁ ଗୋଡ଼ ପୁରଉଛି ବୋଲି ତୋର ଗୋଡ଼ ଖରାପ ହଉଛି, କଟି ଯାଉଛି।
ଫେର ଏଇଟାକୁ ସଫାକୁ ଗଦି କାଟି ଦେଇଛି।
ନା, ତତେ ମୁଁ କ'ଣ ପଚାରୁଛି, ତୁ ଇଆଡ଼େ ସିଆଡ଼େ ଗୋଡ଼ କାଇଁ ପୁରଉଛୁ?
ଆରେ ପୁରୀ ଗଲା।
ଗୋଟେ ପୁରୀ ଗଲା, ମନୁ ମନ ଯାଇ ପଶିଗଲା। ପୁରୀ ନା କୋଣାର୍କ ଗଲା?
ଆରେ ପୁରୀ ଗଲା।
ପଶିଗଲା।
ନାଇଁ।
ପୁରୀ ଗଲା ବୋଲେ?
ପୁରୀକୁ ଗଲା।
କୋଉ ପଟେ ଗଲା?
ଲାଟିନ ପଟେ ଗଲା, ଡାଇରେକ୍ଟ ପୁରୀ ଓହ୍ଲେଇଲା।
ଦେଖି। ବାଡ଼େଇଲା। ବଫେ ହେଇଥିଲା ବା ଆମର, ଡାଇନିଂ କିଏ ଦେଲା ତୁମକୁ? ଆଁ, ବଫେ ହେଇଥିଲା ଆମର, ଡାଇନିଂ କିଏ ଦେଲା ତୁମକୁ?
Proprietor, manager.
ଏଟା କଣ ହୋଟେଲ ନା କଣ?
ଭାଇ, 5ଟା ଲୋକଙ୍କର ଯେଉଁ ଅନୁଷ୍ଠାନ କରିବାକୁ ହେଲେ ଏ ପ୍ରକାର ପରିସ୍ଥିତି ଆମକୁ ସାମ୍ନା କରିବାକୁ ପଡ଼ିବ, ଯାହାର କିଛି ନମୁନା ନାହିଁ। ସମସ୍ତେ ଯାଇସାରିଲା ପରେ ନିସ୍ତବ୍ଧ ରାତିରେ ଆମକୁ ଭୋଗିବାକୁ ପଡ଼ିବ, ଯେଉଁଟାକି ଆମେ ରାତି ଅଧରେ ଖାଇବାକୁ କିଛି ମାନେ ବହୁତ ପରିସ୍ଥିତି। ସମୟ କେତେ ହେଲା?
ସମୟ କେତେ? ଗୋଟେ ହବ, ଗୋଟେ 1:30।
କ'ଣ କରିବୁ?
ଗୋଟେ ହବ।
ସ୍ୱାସ୍ଥ୍ୟ ବି ବହୁତ ଆମର ଉନ୍ନତ ଧରଣର, ଯଦି ନ ଜଗି ବହୁତ ପ୍ରୋବ୍ଲେମ୍। ଏ ସବୁ ୟାରି ପାଇଁ।
ଖାଇଦିଅ, ଖାଇଦିଅ।
ଏଇ ମୋତେ କହିଲା ଏବେ ଖାଇବାନି, ଆମେ ଆଉ ଟିକେ ଲେଟ୍ରେ ଖାଇବା, ଲୋକ ଖାଇସାରନ୍ତୁ, ଶାନ୍ତିରେ ଖାଇବା।
ଆଉ କ'ଣ?
ଆଉ ଆଳ ଅଛି, ଥୁମ୍ପାପୁଡ଼ି ଖାଇବୁ ଆମେ।
ଖା ଖା।
ଲୋକ ଖାଇସାରିଲା ପରେ ଯାହା ବଳେ ତମେ ଖାଇବା ବାଧ୍ୟ, ତା ଅଇଁଠା ଚାଟିବା ବାଧ୍ୟ ତମେ।
ଦେଖନ୍ତୁ, ବର୍ତ୍ତମାନ ଖଟା, ଲଙ୍କା, ଲେମ୍ବୁ, ଡାଲମା, ପ୍ଲେଟ୍ ବି ନାହିଁ।